ଆଗକୁ ଆସୁଛି ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ଗୋଟେ ବହୁତ ବଡ଼ ପର୍ବ, ଯେଉଁଥିରେ କି ସମସ୍ତଙ୍କ ଘରେ ଘରେ ପଣା ପ୍ରସ୍ତୁତ ହୋଇଥାଏ। ସମସ୍ତେ ସମସ୍ତଙ୍କ ହିସାବରେ ପଣା ବନେଇଥାନ୍ତି। ଆଜି ମୁଁ ପ୍ରସ୍ତୁତ କରିଛି ବେଲ ପଣା। ବେଲ ପଣା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ଭଲ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡ, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ମୁଁ ଏଠି ଗୋଟେ ବେଲ ନେଇଛି ଆଉ ବେଲକୁ ଆମେ ପ୍ରଥମେ ଫାଳ କରିନେବା। ଆପଣମାନେ ୟାକୁ ପଥରରେ ଛେଚିକି କିମ୍ବା ଏମିତି ହେମଦସ୍ତାର କାଠିରେ ଆପଣମାନେ ୟାକୁ ଫାଳ କରିପାରିବେ ବହୁତ ଇଜିଲି। ଏଠି ଦେଖିପାରୁଥିବେ, ଆମର ବେଲ ଫାଳ ହେଇଗଲା। ଆପଣମାନେ ଯେତେବେଳେ ବେଲ ଆଣୁଛନ୍ତି, ସେତେବେଳେ ଟିକେ ଭଲ ପାଚିଲା ବେଲ ଦେଖିକି ନେବେ। ଏଇ ବେଲଟା ଯେହେତୁ ଟିକେ କଞ୍ଚାଣିଆ ବେଲ ଥିଲା, ତ ତା'ର ଖୋଳପାରୁ ବେଲ ଆମର ଭଲ ଭାବରେ ଛାଡ଼ୁନି। ତ ମୁଁ ଏଇ ବେଲକୁ ଏଥିରେ ଆଡ଼୍ କରୁନି, ଫାଳେ ବେଲକୁ ମୁଁ ଏଠି ରଖି ନେଉଛି। ଦେଖିପାରୁଥିବେ, ବିଲକୁଲ ବି ଏଇଟା ଖୋଲି ହେଉନି। ମୁଁ ଏଇଠି ଆଉ ଗୋଟେ ବେଲ ନେଇଛି, ତାକୁ ମଧ୍ୟ ଫାଳ କରିନେଇଛି। ଏଇ ବେଲ ଫାଳକୁ ଆମେ ଏବେ ଭଲ ଭାବରେ କୋରି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଆଗରୁ ବି ମୋ ଚ୍ୟାନେଲରେ ପଣାର ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଏଇଠି ମୁଁ ଭଲ ଭାବରେ ବେଲକୁ ଏଇଠି କୋରି ନେଇଛି। ଏବେ ଏ ଖୋଳପାକୁ ଆମେ ସାଇଡ଼୍ କରିନେବା। ଏବେ ଏଇଥିରେ ଆମେ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦେଇକି ଭଲ ଭାବରେ ଚକଟିକି ତାର ଘୋଳ ପ୍ରସ୍ତୁତ କରିନେବା ଆଉ ତା ଖଦଡ଼ ଅଂଶକୁ ଆମେ ଖୋଲି ନେବା। ଏଥିରେ ମୁଁ ପ୍ରଥମେ ଅଧା ପାଣି ଆଡ଼୍ କରିଛି। ଏଇଠି ଏବେ ହାତକୁ ଆମେ ଭଲ ଭାବରେ କ୍ଲିନ୍ କରିକି ଏମିତି ହାତରେ ଚକଟି ନେବା। ହାତରେ ଚକଟିଲେ ଆମର ବେଲରୁ ଘୋଳ ବହୁତ ଭଲ ଭାବରେ ବାହାରିବ ଆଉ ତା'ର ଖଦଡ଼ ଅଂଶ ଯେମିତି ମଞ୍ଜି, ଚେର ଏଗୁଡ଼ା ସବୁ ଭଲ ଭାବରେ ଏମିତି ବାହାରିଯିବ। ଦେଖିପାରୁଥିବେ କେତେ ମାତ୍ରାରେ ଆମର ଏଇଠି ମଞ୍ଜି ଆଉ ଚେର ସବୁ ଭଲ ଭାବରେ ବାହାରି ଯାଉଛି। ଏଇଠି ଦେଖିପାରୁଥିବେ, ହାତରେ ଏମିତି କିଛି ସମୟ ଭଲ ଭାବରେ ଚକଟିଲା ପରେ ସବୁ ବାହାରି ସାରିଲା ପରେ ଆମେ ଏଥିରେ ଏବେ ଆଡ଼୍ କରିନେବା ଅଳ୍ପ ଟିକେ ପାଣି। ଯେଉଁ ଅଧା ପାଣି ଆମେ ଛାଡ଼ିଥିଲେ, ସେ ଅଧା ପାଣିକୁ ଆମେ ଏବେ ଏଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ବଡ଼ ପାତ୍ରରେ ଆଣିବା, ଏମିତି ବଡ଼ ଜାଗାଟେ, ଗୋଟେ ଷ୍ଟ୍ରେନର୍ ରଖିନେବା ଆଉ ୟାକୁ ଭଲ ଭାବରେ ଛାଣି ନେବା। ତାର ଆଉ ଏକ୍ସଟ୍ରା ଯେଉଁ ମଞ୍ଜି କିମ୍ବା ଚେର ଥିବ, ଖଦଡ଼ ଅଂଶ ଥିବ, ସେଇଟା ଏମିତି ଷ୍ଟ୍ରେନ୍ ହେଇଯିବ, ବାହାରିଯିବ। ଏମିତି ହାତରେ ଟିକେ ତାକୁ ଏମିତି ଗୋଳେଇ ଗୋଳେଇ ନେବେ, ଭଲ ଭାବରେ ଷ୍ଟ୍ରେନ୍ ହେଇଯିବ ଆମର ରସଟା। ଏବେ ଆମେ ଏଇଥିରେ ଆଡ଼୍ କରିନେବା ପାଣି। ମୁଁ ଏଇଠି ଥଣ୍ଡା ପାଣି ଆଡ଼୍ କରୁଛି, ପୁରାପୁରି ଥଣ୍ଡା ପାଣି ଆପଣମାନେ ଏଇଠି ଆଡ଼୍ କରିବେ। ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ଟିକେ ଚାମଚ ସାହାଯ୍ୟରେ ଚେକ୍ କରିନେବା। ଦେଖିପାରୁଥିବେ, ଏଇଠି ଆମର ଏତିକି ପାଣିଚିଆ ଅଛି। ଏବେ ଏଇଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ତାକୁ ଏମିତି ଗୋଲମରିଚ ଗୁଣ୍ଡ ପକାଇକି ଅଳ୍ପ ଚିନି ଦେଇ କିମ୍ବା ଗୁଡ଼ ଦେଇକି ଖାଇପାରିବେ। ଏଥିରେ ମୁଁ ଚିନି ବଦଳରେ ଗୁଡ଼ ଆଡ଼୍ କରୁଛି। ଏଠି ମୁଁ 3 ଚାମଚ ଗୁଡ଼ ଆଡ଼୍ କରୁଛି। ଗୁଡ଼କୁ ଭଲ ଭାବରେ ଏଠି କୋରି ନେଇଥିଲି। ଏବେ ଏଥିରେ ଆଡ଼୍ କରୁଛି କୋରା ନଡ଼ିଆ। ବଡ଼ ଫାଳ ନଡ଼ିଆକୁ ମୁଁ ଏଠି ଭଲ ଭାବରେ କୋରି ନେଇଥିଲି, ସବୁକୁ ମୁଁ ଏଥିରେ ଏବେ ଆଡ଼୍ କରିନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ଏଠି ମୋଟା ଦହି ଦେଖିକି ନେବେ, ଟିକେ ବହଳିଆ ଦହି। ମୁଁ ଏଠି 3 ଚାମଚ ଦହି ଆଡ଼୍ କରୁଛି। ଯଦି ଆପଣଙ୍କର ଦହି ପସନ୍ଦ ନାହିଁ ତ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏମିତି ମଧ୍ୟ ପିଇପାରିବେ, କିନ୍ତୁ ଏବେ ଏଇଥିରେ କିଛି ଫ୍ରୁଟ୍ସ ମୁଁ ଆଡ଼୍ କରୁଛି। ଏବେ ଏଇଠି ମୁଁ କଦଳୀକୁ ଏମିତି ଛୋଟ ଛୋଟ କାଟିକି ରଖିଛି। 2ଟା ବଡ଼ ସାଇଜ୍ର କଦଳୀ ମୁଁ ଏଠି ନେଇଛି, ସବୁକୁ ଦେଇଦେବା। ଏବେ ଏଇଥିରେ ଆଡ଼୍ କରିବା ଗୋଟେ ଛୋଟ ସାଇଜ୍ର ଆପଲ୍, 4-5 ଚାମଚ କଟା ଅଙ୍ଗୁର। ଆପଣମାନେ ଏଇଠି ବ୍ଲାକ୍ ଅଙ୍ଗୁର ମଧ୍ୟ ନେଇପାରିବେ। ମୁଁ ଏଠି 4 ଚାମଚ ପାଖାପାଖି ନେଇଛି ଛେନାକୁ ଭଲ ଭାବରେ କୋରିକି।
2 ଚାମଚ ଡାଳିମ୍ବ। ଏଠି 3ଟା ଲଡ଼ୁ ନେଇଛି ମୁଁ, ମୋତିଚୁର ଲଡ଼ୁ। ଆପଣମାନେ ଚାହିଁଲେ ଏଥିରେ ବୁନ୍ଦି ମଧ୍ୟ ଆଡ଼୍ କରିପାରିବେ। ବୁନ୍ଦି ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଏଠି ଲଡ଼ୁ ଆଡ଼୍ କରୁଛି। ଏଇଠି ମୁଁ ଅଳ୍ପ ଟିକେ ଲଡ଼ୁ ରଖିନେବି ପରେ ଗାର୍ନିସିଂ ପାଇଁ। ଆପଣମାନେ ଏଇଠି ମିଠା ଭିତରେ ରସଗୋଲା କିମ୍ବା ଗୋଲାପଜାମୁ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏଇଠି ଗୋଲ ମାଲପୁଆଟେ ଥିଲା, ତ ମୁଁ ତାକୁ ମଧ୍ୟ ଏଇଥିରେ ଆଡ଼୍ କରୁଛି ଗୋଟେ ବଡ଼ ଫାଳ। କାଲାଜାମୁନ, ଗୋଲାପଜାମୁନ କିମ୍ବା ରସଗୋଲା ପକାଇଲେ ମଧ୍ୟ ପଣାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସବୁକୁ ପୁଣି ଭଲ ଭାବରେ ଗୋଳେଇ ନେବା ଆଉ ଆମର ଏଠି ପଣା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥଣ୍ଡା ପାଣି ବଦଳରେ ଆଇସ୍ କ୍ୟୁବ୍ ମଧ୍ୟ ପକାଇ ପାରିବେ, ଅଧିକ ସମୟ ପର୍ଯ୍ୟନ୍ତ ଥଣ୍ଡା ରହିବ। ମୋତେ ଟିକେ ଏଇଠି ପଣା ବହଳିଆ ଲାଗିଲା, ତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଏଇଥିରେ ଆଡ଼୍ କରୁଛି, ଥଣ୍ଡା ପାଣି। ଏବେ ଆମର ଏଇଠି ପଣା ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇ ପଣା ସଂକ୍ରାନ୍ତିରେ ଏମିତି ପଣା ନିଶ୍ଚିନ୍ତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏବେ ଆମେ ଗ୍ଲାସ୍କୁ ସର୍ଭ କରିନେବା। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଦେଖିବାକୁ ଯେମିତି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥିଲା। ୟାକୁ ଏବେ ଆମେ ଟିକେ ସଜେଇ ନେବା। ଅଳ୍ପ ଟିକେ ଉପରେ କୋରା ନଡ଼ିଆ ଦେଇଦେଇଛି, ଅଳ୍ପ ଟିକେ ଅଙ୍ଗୁର ଆଉ କିଛି ଦାନା ଏଠି ଆଡ଼୍ କରିନେବା ଡାଳିମ୍ବ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଥିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।